ଜିଲ୍ଲାସ୍ତରୀୟ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। 24 ମାର୍ଚ୍ଚ 2024 ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜଗତସିଂହପୁର ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଡକ୍ଟର ରବର୍ଟ କୋଚଙ୍କ ସ୍ମୃତିରେ ପ୍ରତିବର୍ଷ ପାଳନ କରାଯାଉଛି, କାରଣ 24 ମାର୍ଚ୍ଚ 1882ରେ ରବର୍ଟ କୋଚ୍ ମାଇକୋବାକ୍ଟେରିୟମ ଟ୍ୟୁବେରିକୁଲୋସିସ୍ ଆବିଷ୍କାର କରିଥିଲେ। ଏହି ଦିବସରେ ଅଧ୍ୟକ୍ଷତା କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସ କହିଲେ, ଯକ୍ଷ୍ମା ରୋଗର ନିରାକରଣ ପାଇଁ ଅଧିକରୁ ଅଧିକ ଯକ୍ଷ୍ମା ସନ୍ଦିଗ୍ଧଙ୍କ ରେଫରାଲ ବୃଦ୍ଧି ଆବଶ୍ୟକ ଏବଂ ସମାଜରେ ସଚେତନତାକୁ ମଧ୍ୟ ବୃଦ୍ଧି କରିବା ଦ୍ୱାରା ଭେଦଭାବ ହ୍ରାସ ହୋଇପାରିବ ଏବଂ ଲୋକମାନେ ଜାଗ୍ରତ ହୋଇପାରିବେ। ଏଡିପିଏଚ୍ଓ ଟିବି ଡକ୍ଟର ରଶ୍ମିରଞ୍ଜନ ପଟ୍ଟନାୟକ ଯୋଗଦେଇ କହିଲେ, ଜିଲ୍ଲାରେ ଯକ୍ଷ୍ମା ରୋଗର ନିରାକରଣ ଓ ଚିକିତ୍ସା ସମସ୍ତ ଡାକ୍ତରଖାନାରେ ବିନା ମୂଲ୍ୟରେ ଉପଲବ୍ଧ ହେଉଅଛି। ଏହି ଦିବସ ପାଳନ ଅବସରରେ ଜିଲ୍ଲାର 35 ଜଣ ଯକ୍ଷ୍ମା ବିଜେତା ଭାଗ ନେଇଥିଲେ। ଏହି ଦିବସ ପାଳନ ଅବସରରେ ଏନ୍ଟିଇପି ଷ୍ଟାଫ ବିପିନ ବିହାରୀ ପାତ୍ର, ମହମ୍ମଦ ୱାକର ଅଲ୍ଲୀ, ସୁଶୀଲ କୁମାର ସ୍ୱାଇଁ, ତପନ ମଲ୍ଲିକ, ସଞ୍ଜୟ ବିଶ୍ୱାଳ, ବିଜୟଲକ୍ଷ୍ମୀ ସାମଲ, ଶୁଭ୍ରାଂଶୁ ଶେଖର ନାୟକ ଓ ହେମନ୍ତ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ବିପିନ ବିହାରୀ ପାତ୍ର ଯକ୍ଷ୍ମା ରୋଗର ଲକ୍ଷଣ ଏବଂ ଯକ୍ଷ୍ମା ବିଲୋପ ଦିଗରେ ଜିଲ୍ଲାର ସଫଳତା ବିଷୟରେ ଆଲୋଚନା କରିଥିଲେ। ମହମ୍ମଦ ୱାକର ଅଲ୍ଲୀ ସଭା ପରିଚାଳନା କରିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।